ଓଡ଼ିଶାରେ ସମସ୍ତଙ୍କୁ ମିଳିବ ସମାନ ଅଧିକାର। କେହି ହେବେନି ସଂରକ୍ଷଣରୁ ବଞ୍ଚିତ। ମୋହନ ସରକାର ନେଲେ ଐତିହାସିକ ନିଷ୍ପତ୍ତି। ରାଜ୍ୟରେ ଲାଗୁକଲେ ଓବିସି ସଂରକ୍ଷଣ। 11.25% ସଂରକ୍ଷଣକୁ କ୍ୟାବିନେଟର ମଞ୍ଜୁରି ପରେ ଜୋର ଧରିଛି ରାଜନୀତି। ଆମ୍ନା ସାମ୍ନା ହୋଇଛନ୍ତି ବିଜେଡି ବିଜେପି। ସଂରକ୍ଷଣକୁ ନେଇ ସକ୍ରିୟ ହୋଇ ଉଠିଛି ଶଙ୍ଖ ଶିବିର। ଆସନ୍ତା 21 ତାରିଖରେ ରାଜଭବନ ଘେରିବାର ନାଲିଆଖି ଦେଖାଇଛନ୍ତି ବିଜେଡି ଓବିସି ସେଲ୍ ଆବାହକ ଅରୁଣ ସାହୁ। ଅରୁଣଙ୍କ ଯୁକ୍ତି, ଏହି ନିଷ୍ପତ୍ତି ଏକ ଧୋକା ଏବଂ ପ୍ରବଞ୍ଚନା। ସରକାର ତରବରିଆ ନିଷ୍ପତ୍ତି ନେଇଛନ୍ତି। ଖାଲି ପଡ଼ିଥିବା ସିଟ୍ ପାଇଁ ସଂରକ୍ଷଣ ଲାଗୁ କରି ବାହାବାହା ନେବାକୁ ଚାହୁଁଛନ୍ତି। ଆମର ଦାବି, ଓବିସିଙ୍କୁ 27% ସଂରକ୍ଷଣ ପ୍ରଦାନ କରନ୍ତୁ ସରକାର। ଖାଲି ସେତିକି ନୁହେଁ, ମେଡିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଲାଗୁ କରିବାକୁ ଅରୁଣ ଦାବି କରିଛନ୍ତି।
SC, ST, OBC ପଛୁଆ ବର୍ଗର ଲୋକମାନଙ୍କର ଚାପର ବଶବର୍ତ୍ତୀ ହେଇ ଏ ସରକାର ଗୋଟେ ତରବରିଆ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି, ଏମାନଙ୍କ ପାଖରେ କୌଣସି କଥା ନାହିଁ। ଅତୀତରେ ଭାରତୀୟ ଜନତା ପାର୍ଟି କେତେ ତୁମ୍ବି ତୋଫାନ କରିଥିଲେ, ଆମେ ଆସିଲେ ଆମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗଙ୍କୁ କଲ୍ୟାଣରେ ପୋତିଦେବୁ। ଯେହେତୁ କିଛି କରିନାହାନ୍ତି, ଗୋଟେ ର ବ କ ଠ କରିକି ଗୋଟେ କ୍ୟାବିନେଟ୍ରେ ଆପ୍ରୁଭ୍ କରିଦେଲେ।
ଓବିସିକୁ ନେଇ ଶଙ୍ଖ ଦଳର ବୟାନକୁ ପାଲଟା ଆକ୍ରମଣ କରିଛି ପଦ୍ମ ଶିବିର। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ବିଜେଡିର ଧାରଣା ଖାଲି ଢୋଙ୍ଗୀଙ୍କ କାର୍ଯ୍ୟକ୍ରମ ଛଡ଼ା ଆଉ କିଛି ନୁହେଁ। 24 ବର୍ଷ ସରକାରରେ ଥିଲେ, କାହିଁକି କଲେ ନାହିଁ? ଏଥିପାଇଁ ତ ତାଙ୍କୁ ପଛୁଆ ବର୍ଗ ବର୍ଜନ କଲେ। ଆଜି କୁମ୍ଭୀର କାନ୍ଦଣା କାନ୍ଦିବା ଛଡ଼ା ବିଜେଡି ପାଖରେ ଆଉ କିଛି ନାହିଁ।
ଯିଏ କହୁଛନ୍ତି ସେ ପଛୁଆ ବର୍ଗଙ୍କ ବିଷୟରେ, ଇଏ ହେଉଛି ଢୋଙ୍ଗୀଙ୍କ ପ୍ରବଚନ। ଢୋଙ୍ଗୀମାନେ ଏଇଭଳି ପ୍ରବଚନ ଦେଇଥାନ୍ତି। 25 ବର୍ଷ ଶାସନରେ ଥିଲେ, ପଛୁଆ ବର୍ଗଙ୍କ କଥା ତାଙ୍କର ଚିନ୍ତା ନଥିଲା। ଯେତେବେଳେ ଗତ ନିର୍ବାଚନରେ ଲୋକେ ତାଙ୍କୁ ପଛାଇ ଦେଲେ, ଦଳ ତାଙ୍କର ପଛେଇଗଲା, ବର୍ତ୍ତମାନ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ପଛୁଆ ବର୍ଗଙ୍କ ସ୍ୱାର୍ଥ କଥା କହୁଛନ୍ତି। ବିଜୁ ଜନତା ଦଳ ସବୁବେଳେ ରାଜନୈତିକ ରୁଟି ସେକିବା ପାଇଁ ପଛୁଆ ବର୍ଗଙ୍କର ସାହାରା ନେଇଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏଇଟା ଆମର ମୌଳିକ କର୍ତ୍ତବ୍ୟ ବୋଲି ଆମେ ଧରିଛୁ। ସେଥିପାଇଁ ପଛୁଆ ବର୍ଗ ପ୍ରକୃତ କେମିତି ନ୍ୟାୟ ପାଇବେ, ସେଥିପାଇଁ ଓବିସି ଓ ଏସ୍ଇବିସି ବର୍ଗଙ୍କୁ ଆମେ ଶିକ୍ଷା କ୍ଷେତ୍ରରେ 11.25% already reservation ଦେଇଛୁ।
ଦଶନ୍ଧି ଦଶନ୍ଧି ସରକାରରେ ଯାହା କରିପାରି ନଥିଲା ବିଜେଡି, ତାହା 11 ମାସର ସରକାର କରି ଦେଖାଇଛି। ଗୋଟିଏ କ୍ୟାବିନେଟ୍ ନିଷ୍ପତ୍ତିରେ ବିରୋଧୀଙ୍କର ହଜାଇ ଦେଇଛି ନିଦ। ସଂରକ୍ଷଣକୁ ନେଇ ଜୋର ଧରିଥିଲା ଦାବି, ହେଲେ କେବେ ବି ଏଥିପାଇଁ କର୍ଣ୍ଣପାତ କରିନଥିଲେ ପୂର୍ବ ସରକାର। କିନ୍ତୁ ବିଜେପି ସରକାର ବର୍ଷେ ପୂରିବା ପୂର୍ବରୁ ଓବିସି କାର୍ଡ ଖେଳି ଜିଣି ଦେଇଛନ୍ତି ଓଡ଼ିଶାବାସୀଙ୍କ ମନ। ଫିକା ପଡ଼ିଯାଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।